ଆଜି ଶିଖିବା ଗୋଟେ ବଢ଼ିଆ ଜିନିଷ, କୁଞ୍ଚି ପହଁରା। ଯେଉଁ କୁଞ୍ଚିରେ ଯେଉଁ ପହଁରାଟା ତିଆରି ହୁଏ, ପହଁରା ଝାଡ଼ୁ। କୁଞ୍ଚି ମାନେ ହେଉଛି କ'ଣ, ନଡ଼ିଆ ଗଛର ଯେଉଁ ଡାଳ ଥାଏ, ତାର ଯେଉଁ ଶିରଟା ଚାଞ୍ଚିକି ରଖାହେଇଛି ପତ୍ରରୁ ଅଲଗା କରିକି, ସେଇଥିରେ ହେବ ନଡ଼ିଆ ଏ ଯେଉଁ କୁଞ୍ଚି ପହଁରା। ଆମ ଆଡ଼େ କୁହାଯାଏ କୁଞ୍ଚି ପହଁରା। ତ ତାକୁ ଏଠି ଦୁଇ ଦୁଇ ମୁଠା ଅଲଗା ଭାଗ କରିନେଲେ, ଦୁଇ ଦୁଇ ମୁଠା ଅଲଗା ଭାଗ କରିନେଲେ ତ।
ନା, ଯେତିକି ମୁଠା ଯେତିକି ଧରିବ।
ହଁ, ମାନେ ଯିଏ ବାନ୍ଧିବ ତାର ମୁଠାରେ ଯେତିକି ଧରିବ ସେତିକି।
ନା, ଖଟିଗଲା, ବଡ଼ ମୋଟା ମୋଟା ହେଇଗଲା।
ବେଶୀ ମୋଟା ହେଲେ ପୁଣି ଧରିବା ପାଇଁ, ଖରକିବା ପାଇଁ ଅଡ଼ୁଆ ହେବ। ତ ଏଠି ସେ ଗୋଟେ ମୁଠା ମାପର କୁଞ୍ଚି ନେଇକି ଅଲଗା କରିନେଲେ। ଏବେ ତାକୁ ସଜେଇକିନା ବନ୍ଧା ହେବ।
ବୁଢ଼ିଆକି ଦେଇ
କେଉଁ ପ୍ରୋସେସ୍ରେ ଝିଅ ବି ଶିଖିଯିବ। ମାମା, ତମେ ଶିଖିବ ନା କୁଞ୍ଚି ପହଁରା ବନ୍ଧା? ସେ ପାଇଗଲା, ଏଇଟା ସମସ୍ତଙ୍କୁ ପିଟିବ ଆଗ। ତ ତଳେ ଏଠି ଆଗ ଏଇ କେନ୍ଟା ରଖିଦିଆଗଲା, ଯେଉଁ ପ୍ଲାଷ୍ଟିକ୍ର ସୁତୁଲିଟା। ତାପରେ ଏବେ କୁଞ୍ଚି ଗୁଡ଼ାକୁ ସବୁ ସଜେଇକି ରଖାହେବ। ଚାରିଟା ପାଞ୍ଚଟା ଲେଖା କୁଞ୍ଚିକୁ ଏମିତି କ୍ରସ୍ କ୍ରସ୍ କରିକି ରଖାହେବ। ଆଗ ଗୋଟେ ସେମିତି ରଖିଲେ, ତାପରେ ଏମିତି ପୁଣି ରଖାହେଲା। ସେଇଭଳିଆ ଏବେ କଣ୍ଟିନ୍ୟୁଅସଲି ଚାଲିବ, ଯେତିକି ଅଛି ସବୁଗୁଡ଼ାକ ରଖାହେବ ଚାରି ଚାରିଟା ଲେଖା। ଚାରି ଚାରିଟା ଲେଖା ଦେଉଛ ତ?
4ଟା 5ଟା।
ହଁ, ତିନିଟା ଚାରିଟା ପାଞ୍ଚଟା ଯେତେଟା ଯେତେଟା ଲେଖା ଦେବେ। ତଳେ କେନ୍ଟା ରଖିଦେଇକି ତାପରେ ଏମିତି ଛନ୍ଦେଇ ଛନ୍ଦେଇକିନା କୁଞ୍ଚି ଗୁଡ଼ାକୁ ରଖାହେବ। କୁଞ୍ଚିକୁ ପୁରା ପରିଷ୍କାର କରିକି, ତା ଶିର ଅଲଗା କରିକିନା ପତ୍ରରୁ ତାକୁ ଶୁଖେଇକି ରଖାହେଇଛି ନା। କୁଞ୍ଚିକୁ ପୁରା ଶୁଖେଇକି ରଖାହେଇଛି। ତାପରେ ସେଥିରେ ହେବ କୁଞ୍ଚି ପହଁରା। ତ ପୁରା ହେଇସାରିଲା ପରେ ଦେଖିବେ, ଯଦି ଘରେ କୁଞ୍ଚି ଫୁଞ୍ଚି ଥିବ କି ମାର୍କେଟରୁ କୁଞ୍ଚି କିଣି ଆଣିକି ବି ଘରେ ବସିକି ପୁରା ସାଙ୍ଗେ ସାଙ୍ଗେ ବନେଇ ଦେଇପାରିବେ କୁଞ୍ଚି ପହଁରା। ଏପଟେ ମାମା କ'ଣ କରୁଛ? କ'ଣ କରୁଛ? ଘର ଝାଡ଼ୁ କରୁଛ? ଆସ, ଘର ଝାଡ଼ୁ କରିବା, ଆସ। ଝାଡ଼ୁ କରିଦିଅ ଟିକେ, ଖରକି ଦେ ନା, ଖରକି ଦେ। ହଁ, ସେ କୁଞ୍ଚି ପହଁରା ହେବା ଆଗରୁ ଗୋଟେ କୁଞ୍ଚି ଧରିକି ଖରକି ଦେଉଛି। ପୁରା ଅପରିଷ୍କାର ପକେଇ ଦେଉଛୁ ଦେଇକି, ତାପରେ ନିଜେ ଖରକି ଦେଉଛି। ତ ଏଠି ତାଙ୍କର ଚାଲିଛି।
କିଲୋ ପଡ଼ିଛି 50, 20, 25, 30।
କ'ଣଟା?
କିନ୍ତୁ କୁଞ୍ଚି କିଲୋ କିଲୋ କୁଞ୍ଚି 50 ଟଙ୍କା।
କୁଞ୍ଚି କିଲୋ କେତେ ଲେଖା?
ଗାଁରେ ନେଉଛନ୍ତି 25, 30।
ଗାଁରେ 25 ଟଙ୍କା, 30 ଟଙ୍କା ଲେଖା।
କୁଞ୍ଚି ପହଁରା ଗୋଟେ 40 ଟଙ୍କା।
କୁଞ୍ଚି ପହଁରା ଗୋଟେ ଏମିତି କିଣିବାକୁ ଗଲେ 40 ଟଙ୍କା ପଡ଼ିବ। ତ ଆଜି ଆମର ଏଠି 40 ଟଙ୍କା ପୁରା ସେଭିଂ ହେଇଗଲା। ଆଇମା ଏଠି ନାତୁଣୀକି ରାଗି ଦେଉଛନ୍ତି ଆସିକି, ସେ ଖେଳଉଛୁ ବୋଲି ଦୁଇ ହାତରେ ଦୁଇଟା କୁଞ୍ଚି ଧରିକି।
ବୁଢ଼ୀ ହେଇକି ବୁଢ଼ୀ ହେଇକି ଧରିକି ବସିବ।
ଏଠି ପୁରା ତାପରେ ତାପରେ କଣ୍ଟିନ୍ୟୁଅସଲି ରଖା ଚାଲିଲା, ଯେମିତି ଛନ୍ଦି ଛନ୍ଦିକିନା ତିନିଟା ଚାରିଟା ପାଞ୍ଚଟା ଲେଖା କୁଞ୍ଚି। ମମି କିନ୍ତୁ ଦେଉଛନ୍ତି ଚାରି ଚାରିଟା ଲେଖା। ସେ କିନ୍ତୁ ଚାରି ଚାରିଟା ଲେଖା ହିଁ ଦେଉଛନ୍ତି, ବେଶିକା ଦେଉନାହାନ୍ତି। ମାନେ ପୁରା କାଉଣ୍ଟ କରିକି ଚାରି ଚାରିଟା ଲେଖା ଦିଆହେଉଛି, ଗୋଟେ ଏପଟକୁ ଗୋଟେ ସେପଟକୁ ଛନ୍ଦେଇ ଛନ୍ଦେଇକିନା ଦିଆହେଉଛି। ତାପରେ ତାକୁ ବନ୍ଧା ହେବ। ସେଇଟା ହେଉଛି ଆକ୍ଚୁଆଲି ମେନ୍ ଜିନିଷ, କଷ୍ଟ ଜିନିଷ ସେଇଟା ଜାଣିବା। ଭଲସେ ନ ବାନ୍ଧିଲେ ଖରକିଲା ବେଳେ ଖସିଯିବ। ଖାଲି ଯେମିତି ସେମିତି କରି ଯଦି ଗୁଡ଼େଇ ଦିଆହେବ ଟିକେ, ଖାଲି ଖରକିଲା ମାନେ ଖସି ପଡ଼ିବ। ମାମା, ତୁ କ'ଣ କରୁଛୁ ସେଠି? ହେଇ, କ'ଣ କରୁଛୁ ତୁ ଛୁଆ? ଏ ଛୁଆ, ସେତିକି ଖରକ, ସେତିକି ଥାଉ, ସେତିକି ଥାଉ। ହେଁ, ବହୁତ ଖରକିଲୁ।
ଏଇ ଅଡୁଆ କରିଦବ।
ଅଡ଼ୁଆ କରିବା ପାଇଁ ଆସିଲା।
ଦଶ
ଏ ନାଇଁ ମା, ଗାଳି ଦେବ ତାକୁ।
ଅଡୁଆ କରିଦବ।
ଟିକେ ଏପଟ ସେପଟ ଅଡ଼ୁଆ ହେଇଗଲେ ଆଉ ବାନ୍ଧିନିଟା ଭଲ ଆସିବନି, ବାନ୍ଧି ହେବନି ଠିକ୍ସେ। ଆଉ ସେପଟେ ଯେଉଁ ରଖିଲ ସେଇଟା ଆଉ ଦେବ ନା ଦେବନି? ଦେବ ନା?
ସେଟା ଛୋଟିଆ ଏଟା
ସେଟା ଆଉ ଗୋଟେ କରିବ, ଆଉ ଗୋଟେ କରିବ। ଆଉ ଏଇଟା ପୁରା ଗୋଟେ ମୁଠା, ତାଙ୍କ ମୁଠାରେ ଯେତିକି ହେବ ସେ ସେତିକି ଅଲଗା କରି ଆଣିଲେ। ଅଧିକ ଦେଲେ, ମୁଠାରୁ ଅଧିକ କରିକି ଦେଲେ ବାନ୍ଧି, ହଁ, ଖରକିଲା ବେଳେ ଟିକେ କଷ୍ଟ ହେବ।
ମୁଠା ହେଇଗଲେ ବାନ୍ଧି ହବନି, ମୁଠା ହେଲେ ଧରତେ କଷ୍ଟ।
ଖରକିଲା ବେଳେ ମାନେ ଝାଡ଼ୁ କଲା ବେଳେ, ଆମ ଆଡ଼େ ଖରକିଲା ହିଁ କୁହନ୍ତି, ଖରକିବା। ତ ସେଥିପାଇଁ କୁଞ୍ଚି ଦିଆ ଚାଲିଛି। ଏଇଟା ଦେବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଚାରି ଚାରିଟା ଲେଖା ଗଣି ଗଣିକିନା ଦିଆହେଉଛି ନା, ଦିଆ ହେଇସାରିଲା ପରେ ତାପରେ ବାନ୍ଧାଟା ସାଙ୍ଗେ ସାଙ୍ଗେ ହେଇଯିବ ନା।
ହଁ,
ସାଙ୍ଗେ ସାଙ୍ଗେ ଟାଇମ୍ ଲାଗିବ ବନ୍ଧା ବି, ମୁଁ ବି ଜାଣିନି ନା, ମୋତେ ଲାଗୁଛି ସାଙ୍ଗେ ସାଙ୍ଗେ ବନ୍ଧା ହେଇଯିବ। ଦେଖାଯାଉ କେମିତି। ତମେ କାହା ପାଖରୁ ଶିଖିଲ ଏଇଟା?
ଏ ଦେଖ।
ଆମର ଘରକୁ ଆଗରୁ ଆସୁଥିଲେ ବାନ୍ଧିବା ପାଇଁ କୁଞ୍ଚି ପହଁରା, ସେଇମାନଙ୍କ ପାଖରୁ ମମି ଦେଖି ଦେଖି ଶିଖି ଯାଇଛନ୍ତି। କହିଲେ ମୁଁ ମୋର ପଇସା ବଞ୍ଚେଇମି, ଥରକା 40 ଟଙ୍କା 50 ଟଙ୍କା ଲେଖା ଯେଉଁ ନେଇଯାଉଛନ୍ତି।
ତା ବାଡ଼ିର ଶିର ହେଇଛି।
ହଁ, ଆମ ବାଡ଼ିରେ ନଡ଼ିଆ ଗଛ ବହୁତ ଅଛି ନା, ଆଉ ତ କାହିଁକି ବେକାର ପଇସା ଖର୍ଚ୍ଚ କରିବେ, ସେଥିପାଇଁ ସେ ପଇସା ବଞ୍ଚେଇବା ପାଇଁ ଶିଖି ଯାଇଛନ୍ତି କୁଞ୍ଚି ପହଁରା ଘରେ ତିଆରି କରିବା। ତ ଆଗ ଏଇଟା ରଖିସାରନ୍ତୁ, ତାପରେ ଦେଖିବା କେମିତି ବାନ୍ଧୁଛନ୍ତି। ତ ଏଠି ଫାଇନାଲି ସଜେଇକି ରଖିବା ସରିଗଲା।
ନେ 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 ହେଇ ନେ, ହେଇଗୁଡ଼ା ନେ।
ଝିଅ ଆସିକି ହଇରାଣ କରୁଛି, ଟିକେ ଖାଲି ଏପଟ ସେପଟ କରିଦେଲେ ପୁରା ବେକାର ହେଇଯିବ, ବାନ୍ଧିବା ଚରଖା ବେକାର ହେଇଯିବ, ଠିକ୍ସେ ହେବନି। ତ ଏଠି କେନ୍ଟା ଯେଉଁ ତଳେ ଦେଇକି ରଖା ହେଇଥିଲା, ଆଗ କେନ୍ ମାପ କରିକି କଟା ହେଇନି, ଯେତିକି ଦରକାର ହେବ ସେଇ ଅନୁସାରେ ୟୁଜ୍ ହେଇସାରିଲା ପରେ ଯାଇକି କେନ୍ କଟା ହେବ। ତ ଏଇଭଳିଆ କେନ୍ଟାକୁ ଗୋଡ଼େଇକିନା ଆଗ ଗୋଟେ ଗଣ୍ଠି ପକେଇଦେବେ। ଏଗୁଡ଼ା ବହୁତ ମାନେ ପୁରା ଧୀର ସ୍ଥିର ହେଇକି ପୁରା ଢିଲା ରଖିକି ଗଣ୍ଠି ପକେଇବ ନା କାହିଁକି?
ଗୋଡ଼େଇ
ହଁ, ଏଇଟା ଟିକେ ଦେଖନ୍ତୁ, ଢିଲା ରଖିକିନା ଗଣ୍ଠି ପକେଇଲେ ମାନେ କୁଞ୍ଚି ପହଁରା ଠାରୁ ଚାରି ମାନେ ଯେତିକିର ସଜା ହେଇଛି ତାଠାରୁ 4 ଆଙ୍ଗୁଳ 5 ଆଙ୍ଗୁଳ ପାଖାପାଖି ଢିଲା ରଖିକିନା ତାକୁ ଗୋଟେ ଫାସ ପକେଇ ନେଲେ। ଏବେ ତାକୁ ଯୋଡ଼ି ଦିଆଗଲା। ଯୋଡ଼ି ଦେଇକି ତଳେ ଟିକେ ପିଟି ଦେଲେ ସାଇଜ୍ ହେଇଗଲା ପୁରା। ଏବେ ବନ୍ଧା ହେବ।
ଏଇଟା ଟିକେ ଢିଲା ରଖା ହେଇଥିଲା, ତାକୁ ମୁଡ଼ି ମୁଡ଼ି କ'ଣ କେମିତି ବାନ୍ଧିବେ ସେଥିପାଇଁ ଟିକେ ଢିଲା ରଖିଥିଲେ। ଏଇ ଜାଗାରେ ଦୁଇଟା ଗଣ୍ଠି ପକେଇଛନ୍ତି, ଦୁଇଟା ଗଣ୍ଠି ନା ଗୋଟେ ଗଣ୍ଠି ପକେଇଛନ୍ତି। ତ ଏବେ ତାକୁ ଯେଉଁ ପଛ ଆଡ଼ୁ ଯେଉଁପଟେ ଗଣ୍ଠି ରହିଲା ଆର ସାଇଡ଼୍ରୁ ଏମିତି ଧୀରେ ଧୀରେ କରିକି ତାକୁ ମୁଡ଼ି ଅଣାହେବ। ମୁଡ଼ି ଆଣିକି ଦେଇକି ଏବେ ବାସ୍ ଏମିତିକା ତାକୁ ଗଣ୍ଠି ପକେଇ ମାନେ ଆଉ 2-3 ଫେରା ଖଣ୍ଡେ କେନ୍ଟାକୁ ବୁଲେଇ ଦିଆହେବ। ବଳ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ ଏଥିରେ, है ନା? ଟିକେ ବଳ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ। ତାକୁ କେତେ ଫେରା ଗୋଡ଼େଇଲେଣି, 3-4 ଫେରା ଖଣ୍ଡେ ଗୋଡ଼େଇ ସାରିଲେଣି କୁଞ୍ଚିକୁ। ହାତ କଟିଯିବ। ଆଉ ପଛଆଡ଼େ ଯେଉଁ କୁଞ୍ଚି ଗୁଡ଼ା ବେଶୀ ସାଇଜ୍ ହେଇଛି ସେଇଟା ପୁରା କରିସାରିଲା ପରେ ତାକୁ ବଢ଼ିଆ ରକ ସାଇଜ୍ କରିଦିଆହେବ। ଇଏ ଆସିକି ମଝିରେ ମଝିରେ ଏଠି ହଇରାଣ କରିଦେଉଛି। ଏବେ ତାକୁ 3-4 ଫେରା ଖଣ୍ଡେ ଭଲସେ ଗୋଡ଼େଇ ସାରିଲା ପରେ ଏବେ ଯେଉଁ ସୁତୁଲିଟାକୁ ରହିଲା ତାକୁ କୁଞ୍ଚି ଭିତରେ ଭିତରେ ଦେଇକି ନିଆହେବ ନା। ଏମିତି 4 5ଟା 6ଟା ଲେଖା କୁଞ୍ଚିକୁ ଧରିକି ଏମିତି ତା ଭିତରେ ଭିତରେ କରିକି ତାକୁ ଗୁଡ଼ା ହେବ। ଦେଖନ୍ତୁ କେଉଁ ଭଳିଆ ଭାବରେ ଗୁଡ଼ା ହେଉଛି। ଥରେ ପଛଆଡ଼ୁ ସେ ସୂତାଟାକୁ ନେଇକି ଗୋଡ଼େଇ ଆଣିଲେ, ତାପରେ ପୁଣି ଥରେ ଆଗ ଆଡ଼ୁ ଗୋଡ଼େଇ ଆଣିଲେ, ମାନେ ଏଇଟା ଗୋଟେ ଜାଗାରେ ପୁରା ସେଟ୍ ହେଇଗଲା ଗଣ୍ଠିଟି। ତାପରେ ପୁଣି ଦେଖନ୍ତୁ ଏଠି ପିଟିକି ତାକୁ ଟିକେ ସିଧା କରିଦେଉଛନ୍ତି। ଆଗ କୁଞ୍ଚି ଗୁଡ଼ା ବେଶ ସାଇଜ୍ ହେଇଯାଇଛି ନା, ତାକୁ ଆଗ ଟିକେ ସିଧା କରିଦେଉଛନ୍ତି। ବାସ୍ ପୁରା ସମାନ ହେଇଗଲା, ସମାନ ହେଇଗଲା। ଭାଙ୍ଗୁନି ନା କୁଞ୍ଚି ଗୁଡ଼ା ଏମିତି ଯେଉଁ ଗୋଡ଼େଇକିନା କରୁଛ। ତ ଏଇଟା ଏମିତି ଏବେ କଣ୍ଟିନ୍ୟୁ ଗୋଟେ ରାଉଣ୍ଡ ପର୍ଯ୍ୟନ୍ତ କରିବେ। ମାନେ ଯେଉଁ ପଛପଟରୁ ଗୋଟେ ଥର କେନ୍ଟାକୁ ଇଏ କରି ଆଣିବେ, ଗୋଡ଼େଇ ଆଣିବେ, ତାପରେ ପୁଣି 6-7ଟା ଲେଖା କୁଞ୍ଚି ନେଇକି ପୁଣି ଆଗ ଆଡ଼ୁ ଗୋଟେ ଥର ଫେରା କରି ଆଣିବେ। ଏମିତି ପୁରା ଗୋଟେ ରାଉଣ୍ଡ ପର୍ଯ୍ୟନ୍ତ ଏମିତି କରି ଚାଲିବେ।
ରଖିଦେଲେ ଗଲା ସେ ବିକୁଛ।
ମେନ୍ ହେଉଛି ଟିକେ ଭଲସେ ନ ଫିଟିଲେ, ମାନେ ନ ବାନ୍ଧିଲେ ଭଲସେ ଫିଟିଯିବ। ଟିକେ ଧରିକି ଖରକୁଥିବେ ସେ ଫିଟିଯିବ, ସେଥିପାଇଁ ଟିକେ ଭଲସେ ବାନ୍ଧିବା ଦରକାର। ଯେଉଁମାନେ ବିକନ୍ତି ସେମାନେ ଏଇଭଳିଆ କରିଥାନ୍ତେ, ବାନ୍ଧିଥାନ୍ତେ ନା କେମିତି?
ଆଉ ଜଣେ ଜଣେ କିଳା ଦେଇ ଦିଅନ୍ତି, ଖାଲି ଗୁଡ଼େଇ ଦେବେ, କିଳା ଦେଇ ଦିଅନ୍ତି, ଏଇ ଗୋଟିଏ ଦେଇ ଦିଅନ୍ତି।
ଆଉ ମଝିରେ ଗୋଟେ ବାଉଁଶ ଏକା ଦେଇକିନା ବି, ହେଁ, କିନ୍ତୁ ମଝିରେ ମଝିରେ ସେ ବାଉଁଶ, ହଁ, ଏଇ ଜାଗାରେ ମଝିରେ ଗୋଟେ ବାଉଁଶ ଦେଇଦିଅନ୍ତି।
ଏଇଟା ଏଇଟା
ବାଉଁଶ ଦେଇଦେଲେ କ'ଣ ହେବ ନା କୁଞ୍ଚିଟା ବୋଧେ ଟିକେ କମ୍ ଲାଗିବ, କୁଞ୍ଚି କମ୍ ଲାଗିବ ଆଉ ମୋଟା ବି ହେବ ବିକ୍ରି।
ମୋଟା କୁଞ୍ଚି କମ୍ ଲାଗିବ, ମୋଟା କାଢ଼ିବେ ହେଇଛି ଆମେ କେନେ ଏତେ
ହଁ, ଯେଉଁମାନେ ବିକ୍ରି କରୁଛନ୍ତି ଏକା। ତ ଏଇ ଛାଞ୍ଚୁଣିର ଦାମ 40 ଟଙ୍କା 50 ଟଙ୍କା ଲେଖା ମାର୍କେଟରେ। ମଝିରେ କିଳା ଦେଇ ଦେଇଥିଲେ କିଛି ଗୋଟେ ବାଉଁଶର, ହଁ, ଟିକେ ଏମିତି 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 ମୋଟାରେ ଟିକେ କିଛି ଗୋଟେ ଦେଇ ଦେଇଥିଲେ ବାଉଁଶ କି କାଠି ଏକା, କୁଞ୍ଚି ଟିକେ କମ୍ ଲାଗିଥାନ୍ତା।
ଏଇଟା ଛନ୍ଦେଇ ଛନ୍ଦେଇ ଦେଲେ ଖୋଲି ଖୋଲିକା ହେଇଥାନ୍ତା।
ଦେଇକି ସେ କିଳା ସହିତ ଛନ୍ଦେଇ ଦେଇଥାନ୍ତ ନା।
ନା ନା, ମୁଁ କହିଲି ଏଇଟା ଛନ୍ଦେଇ ଛନ୍ଦେଇ ଦେଲେ ଫୁଲ ରକ ହେଇଥାନ୍ତା।
ଓହୋ ହଁ ହଁ,
ଛନ୍ଦେଇ ଦେଲେ।
ତ ଏଇଟା ଘର ୟୁଜ୍ ପାଇଁ ହେଉଛି, ସେଥିପାଇଁ ବେଶୀ ଭଲସେ ମମି ଆଉ ଫୁଲ ପକାଉନାହାନ୍ତି। ତ ଏଇଟା ଗୋଟେ ରାଉଣ୍ଡ ପୁରା କମ୍ପ୍ଲିଟ୍ କଲା ହେଲା ପରେ ଏମିତି କୁଞ୍ଚି କୁଞ୍ଚିକୁ ବାନ୍ଧିକିନା ତାପରେ କ'ଣ ହେବ ପୁଣି ଦେଖିବା। ତ ଏଇଟା ଗୋଟେ ରାଉଣ୍ଡ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଏଇ ଜାଗାକୁ ଆଉ ଗୋଟେ ବାନ୍ଧିବେ, ଆଉ ଥରେ ବାନ୍ଧିଦେଲେ ପୁରା ହେଇଯିବ କୁଞ୍ଚି ପହଁରା କମ୍ପ୍ଲିଟ୍। ଏବେ ସେଇଠୁ ପୁରା ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା ପରେ କେମିତି କେନ୍ଟାକୁ ନେଇ ଆସିଲେ ଦେଖନ୍ତୁ, ପୁରା ଲାଷ୍ଟ ମୁଣ୍ଡକୁ ନେଇ ଆସିଲେ। ଏଇଟା ଟିକେ ବଡ଼ ଏନର୍ଜି ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ଏଥିରେ। ତ ଏଇଟା କେମିତି ଲାଷ୍ଟ ମୁଣ୍ଡକୁ ନେଇ ଆସିକି ସେ ଜାଗାରେ ଟିକେ ଫାସ ପକାଇ ଦେଇକି ତାପରେ ପୁଣି ସେଇଭଳିଆ ଚାଲିବ, ରୋଟେସନ୍ ଚାଲିବ। ସେଠି ପୁଣି 2-4 ଫେରା ଯେମିତି ସେ ଜାଗାରେ 2-4 ଫେରା ଭଲସେ ଘୁରେଇ ଦିଆ ହେଇଥିଲା, ଗୋଡ଼େଇ ଦିଆ ହେଇଥିଲା, ଏଠି ପୁଣି ସେମିତି ପୁରା ବହୁତ ବଡ଼ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଭଲସେ ଏନର୍ଜି ଖର୍ଚ୍ଚ କରିକି ପୁରା ଦେଲେ ଏଇ ଜାଗାଟା ପୁରା ଭଲସେ ବସିଗଲା। ଦେଖନ୍ତୁ କେତେ ବଢ଼ିଆ ସେ 3 ଫେରା 4 ଫେରା ହେଇଗଲାଣି, 5 ଫେରା ଖଣ୍ଡେ ହେଇଗଲାଣି। ଗୋଡ଼େଇ ଦେଲେ ଆଉ ଥରେ ମଝିରେ ମଝିରେ କରି ଦେବ ନା ଆଉ ଦେବନି, ଖାଲି ଏମିତି ଗୋଡ଼େଇକି ଛାଡ଼ିଦେବ ନା? ହଁ, ତ ବାସ୍ ବହୁତ ଜଲ୍ଦି ହେଇଯିବ, 10-15 ମିନିଟ୍ରେ ହେଇଯିବ ଗୋଟେ ପହଁରା ବନ୍ଧା, 10-15 ମିନିଟ୍ ଭିତରେ ହେଇଯିବ। ଏବେ ଏପଟ ମୁଣ୍ଡରେ ଯେଉଁ ଗୋଟେ ସୂତା ଛଡ଼ା ହେଇଥିଲା ସେଇଟା ସହିତ ବନ୍ଧା ହେବ, ସେଇଟା ସହିତ ବାନ୍ଧିବ ନା? ହେଲେ କେନ୍ଟାକୁ କାଟିଦେଲେ ଖାଲି ଗଣ୍ଠି ଗୋଟେ ପଡ଼ିବ। ଯେଉଁ ସେପଟ ମୁଣ୍ଡରେ ଯେଉଁ ଗୋଟେ ଛାଡ଼ିଥିଲେ ସୂତା କେନ୍ର ମୁଣ୍ଡଟା, ତା ସହିତ ଆକୁ ବାନ୍ଧି ଦିଆହେବ। ବାନ୍ଧିଦେଲେ ସରିଲା, ହେଇଗଲା ଆମର ରେଡ଼ି କୁଞ୍ଚି ପହଁରା। 40 ଟଙ୍କାର କୁଞ୍ଚି ପହଁରା ରେଡ଼ି ହେଇଗଲା, 40ରୁ 50 ଟଙ୍କା। ଇଏ ଖାଲି ଆସିକିନା ଏଠି ହଇରାଣ କରୁଛି, ଗୋଟେ କୁଞ୍ଚି କାଠି ସବୁ ନେଇଯାଉଛି, ଦେଇକି ଆସିକି ହଇରାଣ କରୁଛି। ବୁଢ଼ୀ ପାଖକୁ ଯାଉନୁ। ତ ଏଟାକୁ ଯେତେ କ'ଣ କାଇଦା କରିକିନା ଗଣ୍ଠି ଫଣ୍ଟି ପକେଇକି ରଖିପାରିବେ। ଆଉ ଏ ମୁଣ୍ଡରେ ଯେଉଁ ସୂତାଟା ଛଡ଼ା ହେଇଥିଲା ଷ୍ଟାର୍ଟିଂରେ, ଆଉ ସେପଟେ ଯେଉଁଟା ବାହାରିଲା ଲାଷ୍ଟରେ, ସେ ଦୁଇଟାକୁ ଗଣ୍ଠି ପକେଇଦେଲେ ବାସ୍ ସରିଗଲା।
ସରିଯାଇଛି। ଏଠି ସଜେଇକି ବାନ୍ଧିଥିଲେ ସେଟା କି ଏଟା ସରିଗଲା, ବୁଡ଼ିଦେଲେ ପହଁରା ଛାଡ଼ିଦେଲେ।
ହେଇଗଲା। ଏପଟେ ଆଉ ଗୋଟେ ଧରିଛନ୍ତି, ଆଉ ଗୋଟେ ବାନ୍ଧିବେ ବୋଲି। ତ ଏମିତିକା ଛାଞ୍ଚୁଣି ବାନ୍ଧିକିନା ହିଁ ମୋ ମମି ତାଙ୍କ ଜୀବନ ଅତିବାହିତ କରୁଛନ୍ତି ବହୁତ କଷ୍ଟରେ। ମମି ଲୋ, କି କଷ୍ଟ! ତ ସରିଗଲା ଏଇଟା। ଏବେ ମୋ ଝିଅ ଝାଡ଼ୁ ମାରିବ ଏଇଠି। ବାଇ ବାଇ। ତ ଶିଖିଗଲେ କେମିତି ଛାଞ୍ଚୁଣି କୁଞ୍ଚି ପହଁରା ବନ୍ଧା ହେବା। ଯେଉଁମାନେ କୁଞ୍ଚି ରଖିଛନ୍ତି କିନ୍ତୁ ବାନ୍ଧି ପାରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ବାନ୍ଧି ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ସହିତ।
ଟାଇମ୍ ଦେଖୁଛନ୍ତି।